ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାରକୁ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଆପଣ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି ଅଗଷ୍ଟରେ ଆପଣଙ୍କର, ଯାହାର କ୍ୟାଲେଣ୍ଡର ଅଲରେଡ଼ି OSSSC ତରଫରୁ ଆସିଯାଇଛି, ତ ତାରି ବିଷୟରେ ମୁଁ ଜଣେଇବି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ହାଇଟ୍ ମେଲ୍ ଫିମେଲ୍ମାନଙ୍କ ପାଇଁ କେତେ ରହିବ, ଆପଣଙ୍କ ଫିଜିକାଲ୍ ଆପଣଙ୍କ ଟେଷ୍ଟ କ'ଣ ରହିବ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ ଆଉ ଭିଜିଟ୍ କରୁଛନ୍ତି ଏ ସାଇଟ୍କୁ, ତେବେ ଆପଣମାନେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ପ୍ରଥମେ ଆପଣମାନଙ୍କୁ ଜଣାଇ ଦିଆଯାଏ, ଆଉ ଯାହା ବି ଆଗକୁ ବାହାରିବାର ଥାଏ ତାକୁ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯାଏ। ଯେମିତି ତାର ଯଦି ମୁଁ ଏକ୍ଜାମ୍ପଲ୍ କହିବି, ପିଓ କଥା ମୁଁ ଆପଣଙ୍କୁ 2 ମାସ ପୂର୍ବରୁ ଜଣାଇଥିଲି, ଫରେଷ୍ଟ ଗାର୍ଡ଼ କଥା ବି ମୁଁ ଆପଣଙ୍କୁ 1 ମନ୍ଥ ପୂର୍ବରୁ ଜଣାଇଥିଲି, ଯାହା ବର୍ତ୍ତମାନ ଆପଣ କ୍ୟାଲେଣ୍ଡର ଦେଖି ସାରିଛନ୍ତି। ଠିକ୍ ଅଛି, ତ ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର ବେନିଫିଟ୍ ରହିବ। ଆଉ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କର ଫ୍ରେଣ୍ଡମାନଙ୍କ ଭିତରେ ବି ହେଲ୍ପଫୁଲ୍ ରହିବ। ଆଉ ଯଦି ଅଲରେଡ଼ି ଆପଣ ସେୟାର ବି କରିସାରିଛନ୍ତି, ଲାଇକ୍ ଗୋଟେ କରିଦେବେ, ଆଉ ଆପଣଙ୍କ ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣଙ୍କର କ'ଣ ରହିବ ଫରେଷ୍ଟ ଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍। ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନେ ଜାଣିଛନ୍ତି 802ଟା ଭ୍ୟାକେନ୍ସି ଆସିବ, ଯେଉଁଟାକି ଅଫିସିଆଲି ଅଲରେଡ଼ି ଯେଉଁଟା ମୁଁ ବି ତାର ଭିଡ଼ିଓ କରିକି ପକେଇଛି, ଆପଣ ଚ୍ୟାନେଲରେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ବି ଦେଖିପାରିବେ। ଠିକ୍ ଅଛି, ଅଫିସିଆଲି OSSSC ତରଫରୁ ଅଫିସିଆଲି କ୍ୟାଲେଣ୍ଡରରେ ମେନସନ୍ କରିଦିଆଯାଇଛି, ଅଗଷ୍ଟରେ ଆସିବ, 802ଟା ଫରେଷ୍ଟ ଗାର୍ଡ଼ ପାଇଁ ଆସିବ। ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଏଜ୍ ଲିମିଟ୍ରେ କହିଥିବ। ଫରେଷ୍ଟ ଗାର୍ଡ଼ ଯଦି ପୂର୍ବ କଥା ମୁଁ କହିବି, ପୂର୍ବ ଥର ଯେଉଁ କମ୍ବାଇନ୍ ହେଇକି ବାହାରିଥିଲା RI, excise constable, excise constable ତ ବାହାରିବାର ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଏଥିରେ ମେନସନ୍ କରି ତେଣୁ ତା କଥା ମୁଁ ବର୍ତ୍ତମାନ ଏଠି ଦେଖାଉନାହିଁ। ଠିକ୍ ଅଛି, ଆପଣ କେବଳ ଫରେଷ୍ଟ ଗାର୍ଡ଼ କଥା ଦେଖୁଛି। ଫରେଷ୍ଟ ଗାର୍ଡ଼ ଆପଣଙ୍କର 18ରୁ 32 ବର୍ଷ ମାଗିଥିଲା, ତେଣୁ ଏଥର ବି 18ରୁ 32 ରହିବ, ତାର ସିଲେକ୍ସନ୍ ପ୍ରୋସେସ୍ ହିଁ ସେଇଆ। ଠିକ୍ ଅଛି, ଆଉ ଆପଣଙ୍କର କ୍ୱାଲିଫିକେସନ୍ ଯଦି କହିବି 10th pass ମାଗେ, ବୁଝିହେଲା, 10th pass, ତେଣୁ ଏଥର ବି ସେଇଆ ହିଁ ମାଗିବ। ଆଉ ଯଦି କିଛି ଚେଞ୍ଜ ହୁଏ ତ ସେ ଅଫିସିଆଲ ଚେଞ୍ଜ ହେବ, ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 10th ଥିଲା, ସେଇଟା ହିଁ ଆପଣଙ୍କର 10th ରହିବ। ବର୍ତ୍ତମାନ ଆପଣଙ୍କର ଆଉ ଏଜ୍ ରିଲାକ୍ସେସନ୍ 18 ତ ଆପଣଙ୍କର ଇଏ ଥିଲା କ'ଣ 18ରୁ 32 ବର୍ଷ, ତେବେ ଆପଣଙ୍କର ରିଲାକ୍ସେସନ୍ ମିଳିଯିବ ଆପଣଙ୍କୁ କ'ଣ ନା 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ହଁ, ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆପଣଙ୍କର ଆରଥର 18ରୁ 32 ଥିଲା। ଠିକ୍ ଅଛି, ସବୁଗୁଡ଼ିକ ପୋଷ୍ଟ ପାଇଁ ଦେଖନ୍ତୁ 18ରୁ 32 ଥିଲା, କାରଣ ଇଏ ପୂର୍ବର ନୋଟିଫିକେସନ୍, କିନ୍ତୁ ଆପଣମାନେ ଜାଣିଛନ୍ତି କରୋନା ପାଇଁ ଆପଣଙ୍କୁ 18ରୁ 38 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍, 23 ପର୍ଯ୍ୟନ୍ତ ଯେତେ ନୋଟିଫିକେସନ୍ ଆସିବ 18ରୁ 38 ବର୍ଷ, 21ରୁ 38, ଯେଉଁଗୁଡ଼ାକ 18 ହେଉଛି 18ରୁ 38 ରହୁଛି। ତେଣୁ ମୋ ଜାଣିବାରେ 18ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଠିକ୍ ଅଛି, 18 ଷ୍ଟାର୍ଟିଂ, କାରଣ 10th ଯେହେତୁ 18 ବର୍ଷ ରହିବ। ଇଏ ହେଲା ଏଜ୍ ଲିମିଟ୍ କଥା। ଆଉ ରିଲାକ୍ସେସନ୍ ଯେମିତି ଆପଣଙ୍କୁ ମିଳେ ST, SC, SEBC, women category ମାନଙ୍କ ପାଇଁ 5 ବର୍ଷ, ସେ ତ ରହିବ, ସେ ଅନ୍ୟ କଥା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଫିଜିକାଲ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ କେତେ କ'ଣ ରହିବା କଥା, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, ଇଏ ପ୍ରିଭିୟସ୍ରେ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଉଛି ଯାହା ଆପଣଙ୍କର ଆଗରୁ ଥିଲା, ବୁଝିଲା। ହଁ, ଆରଥର ଏକ୍ଜାମ୍ ପ୍ୟାଟର୍ନ ଏମିତି ଥିଲା ଆପଣଙ୍କର, ଦେଖନ୍ତୁ ପ୍ୟାଟର୍ନ ଏମିତି ଥିଲା କି ଏରିଥମେଟିକ୍ ଆପଣ 40ଟା କ୍ୱେଶ୍ଚନ୍ ଆସିଥିଲା 40 ମାର୍କ, ଜେନେରାଲ୍ ନଲେଜ୍ 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟର 40ଟା କ୍ୱେଶ୍ଚନ୍ 40 ମାର୍କ, ଟୋଟାଲ୍ 180 ମାର୍କର ଏକ୍ଜାମ୍ ହେଇଥିଲା, 3 ଘଣ୍ଟା ଟାଇମ୍ ମିଳିଥିଲା। ତ ଏଥର ଆପଣଙ୍କ ଦେଖୁଛନ୍ତି ଚେଞ୍ଜ ବି ଏଥର ପରୀକ୍ଷାରେ କରିଛି, କିଛି ମାନେ ସବଜେକ୍ଟ ଚେଞ୍ଜ କରିଛି, ତ ସିଏ ଆପଣଙ୍କର ଆସିଲା ପରେ ହିଁ ତାକୁ ଜାଣିପାରିବେ କ'ଣ କମ୍ବାଇନ୍ ହେଇକି ବାହାରିବ, ତାକୁ କହିବନି, କାରଣ ସେ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରେ। କିନ୍ତୁ ଯେଉଁ ଫିଜିକାଲି ଷ୍ଟାଣ୍ଡାର୍ଡ଼ ସେଇଟା ଆପଣଙ୍କର ସେମ୍ ରହିବ, ସେଥିରେ ଚେଞ୍ଜ ହେବାର ହିଁ ନାହିଁ। ଠିକ୍ ଅଛି, ତ ଫରେଷ୍ଟ ଗାର୍ଡ଼ର ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହାଇଟ୍, ୱେଟ୍ ଆଉ ଚେଷ୍ଟ ଆପଣଙ୍କର କେତେ କ'ଣ ରହିବ। ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ମେନ୍ ମାନଙ୍କ ପାଇଁ ଦେଖନ୍ତୁ, ମେନ୍ ମାନେ ଯଦି ଆପଣ UR, SEBC କିମ୍ବା SC ହେଇଥିବେ, ତାହେଲେ ଆପଣଙ୍କର ହାଇଟ୍ ମିନିମମ୍ 168 ସେଣ୍ଟିମିଟର ହେଇଥିବା ଦରକାର, ହାଇଟ୍ କଥା କହୁଛି, ମନେ ରଖନ୍ତୁ। ଆଉ ଆପଣଙ୍କ ଚେଷ୍ଟ ଯେଉଁଟା କହୁଛନ୍ତି ଅନଏକ୍ସପାଣ୍ଡେଡ଼, ମାନେ ଯେତେବେଳେ ଆପଣ ଛାତିକୁ ଫୁଲେଇ ନଥିବେ, ମେଲ୍ ମାନଙ୍କ କଥା କହୁଛି, ଯେଉଁଟା UR, SEBC ଆଉ SC ମାନଙ୍କର 81 ହେଇଥିବା ଦରକାର। ଯେତେବେଳେ ଆପଣ ଯଦି ଫୁଲେଇବେ ସେତେବେଳେ ଆପଣଙ୍କର 5 ସେଣ୍ଟିମିଟର ମିନିମମ୍ ଫୁଲିବା କଥା, ଯେଉଁଟାକି ଆପଣ ଅଟୋମେଟିକାଲି ଯେଉଁମାନେ ଏକ୍ସରସାଇଜ୍ କରୁଥିବେ, କମନ୍ ଏକ୍ସରସାଇଜ୍ ଗୁଡ଼ିକ, ଦଣ୍ଡ ମାରିବା, ଇଏ କରିବା, ଯେଉଁଗୁଡ଼ା କମନ୍ ଯେଉଁଗୁଡ଼ା ଆପଣ ଫିଜିକାଲ୍ କରୁଛନ୍ତି ଜାଣିଛନ୍ତି, ତ ସେଇଗୁଡ଼ାକ ହିଁ ଆପଣଙ୍କର ଅଟୋମେଟିକାଲି 5 ସେଣ୍ଟିମିଟର ଫୁଲିଯାଏ, ସେଥିରେ କିଛି ପ୍ରୋବ୍ଲେମ୍। ଯେଉଁମାନେ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଯେଉଁମାନେ ଫିଜିକାଲି ଦେବାକୁ ଯାଉଛନ୍ତି, ଫିଜିକାଲି ଆପଣମାନେ ଜାଣିଛନ୍ତି କଟଅଫ୍ କମ୍ ଯିବ। ଏଥର ଦେଖିଲେ 3 ଥର 4 ଥର ଡାକିଲା, କାହିଁକି ଡାକିଲା ସେମିତି? କାରଣ ଆପଣଙ୍କର ଦେଖନ୍ତୁ ଯେଉଁମାନେ ଅନ୍ୟ ପିଲା ମିଶିକି ଦେଇଦେବାକୁ ସେମାନେ ଅଧିକ କଟଅଫ୍ କରିଦେବେ, ଭଲ ମାର୍କ ରଖିଦେବେ। କେଉଁମାନେ? ଯେଉଁମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହେଉନାହାନ୍ତି, କାରଣ ସେମାନେ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଫିଜିକାଲ୍ ପିଲା ସେମାନେ କଟଅଫ୍ ମାନେ ଅଧିକ ମାର୍କ ରଖିପାରନ୍ତି, କାହିଁକି ସେମାନେ ଫିଜିକାଲ୍ ପାଇଁ ଟାଇମ୍ ଦେଲେ ସେଇଟା ଟାଇମ୍ ହୁଏନି, ବୁଝିପାରୁଛନ୍ତି? ସବୁ କିଛି ତାର ଅଛି, ଯାହାର ହାଇଟ୍ ଥିବ, ୱେଟ୍ ଥିବ, ସବୁ ଥିବ, ତାର ପାଖରେ ନଲେଜ୍ ବି ସେତିକି ଥିବ, ସେମିତି କେବେ ହୁଏନି। ସମସ୍ତଙ୍କର ସବୁ ଜିନିଷ ନଥାଏ ନା, ବାସ୍ ସେଇ ପ୍ରୋବ୍ଲେମଟା ହୁଏ। ତେଣୁ ଯେଉଁମାନେ ଫିଜିକାଲି ଆପଣ ଯିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ଏଇ ସବୁ କ୍ୟାଟେଗୋରୀ ଫିଲ୍ଅପ୍ ଅଛି, ଆପଣ ଫିଜିକାଲି ଏବେଠୁ ପ୍ରାକ୍ଟିସ୍ କରନ୍ତୁ, କାରଣ ରିଟିନ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଅଧିକ ଗୁଣ ହିଁ ଡାକିବ, ଆଉ ଯଦି କମ୍ ଗୁଣ ନିଏ ଆପଣଙ୍କର ମିନିମମ୍ ତ 10 ଗୁଣ ଡାକିବ। ଯଦି ନ ଡାକେ ବି ଆପଣଙ୍କ ଦୁଇ ତିନି ଥର ଡାକିବ, କାରଣ ଅନ୍ୟ ପିଲା ଯେଉଁ ଦେବେ ଏକ୍ଜାମ୍, ସେମାନେ ଖାଲି ବଡ଼ ଏକ୍ଜାମ୍ ଦେବେ, କିନ୍ତୁ ଆପଣ ଫିଜିକାଲି କ୍ୱାଲିଫାଇ କରିପାରିବେନି। ଏଇଟା ମନେ ରଖିଥିବେ ସବୁବେଳେ, ଠିକ୍ ଅଛି? ତେବେ ଚାଲନ୍ତୁ, ଇଏ ହେଲା ହାଇଟ୍ କଥା ହେଇଗଲା। ହେଉଛି ଆପଣଙ୍କର UR SBC ପାଇଁ 168 ଆଉ 81 ଆପଣ ଏକ୍ସପାଣ୍ଡେଡ଼। ଏକ୍ସପାଣ୍ଡେଡ଼ କଲେ ଆପଣ 5 ସେଣ୍ଟିମିଟର ବଢ଼ିବ, ମାନେ 81 5 86, ଠିକ୍ ଅଛି? ତାପରେ ମେନ୍ ST ଯଦି ହେଇଥିବେ, ଆପଣଙ୍କର ହାଇଟ୍ ତାଙ୍କଠୁ ଟିକେ ରିଲାକ୍ସେସନ୍ 10 ସେଣ୍ଟିମିଟର ଅଛି, ଅର୍ଥାତ୍ ଆପଣ 158 ସେଣ୍ଟିମିଟର ହେଇଥିବା ଦରକାର। କିନ୍ତୁ ଆପଣ ଚେଷ୍ଟ ଯେଉଁ ରହୁଛି ସେଇ 81, ଆଉ ଏକ୍ସପାଣ୍ଡେଡ଼ କଲେ 5 ସେଣ୍ଟିମିଟର ବଢ଼ାଇବେ, ମାନେ 86 ହେବା ଦରକାର। ଏବେ ଯେ ଓମେନ୍ମାନଙ୍କ କାଟାଗୋରୀ ମାନଙ୍କୁ, ଓମେନ୍ମାନଙ୍କ କାଟାଗୋରୀ UR ହୁଅନ୍ତୁ କି SBC ହୁଅନ୍ତୁ ବା ଆପଣ SC ହୁଅନ୍ତୁ ବା ST ହୁଅନ୍ତୁ, ଯେଉଁ କାଟାଗୋରୀ ବି ହୁଅନ୍ତୁ, ଆପଣଙ୍କର ହାଇଟ୍ 153 ସେଣ୍ଟିମିଟର ଥିବା ଦରକାର। ଚେଷ୍ଟ କଥା ସେଥିରେ କିଛି ଯାଏ ଟେଷ୍ଟ ହୁଏନି ସେଠି, କେବଳ ଫିମେଲ୍ ମାନଙ୍କର ହାଇଟ୍ଟା 153 ସେଣ୍ଟିମିଟର ହେଇଥିବା ଦରକାର। ଇଏ ହେଇଗଲା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହିବା କଥା, ଠିକ୍ ଅଛି? Physical standard. ବର୍ତ୍ତମାନ ଯିବା ଆପଣମାନଙ୍କ ପାଇଁ କ'ଣ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ ଆପଣ ଫରେଷ୍ଟ ଗାର୍ଡ଼ର, ଠିକ୍ ଅଛି? ଆପଣଙ୍କର ଏକ୍ସାଇଜ୍ ପାଇଁ ଦେଖିବା ଦରକାର, ଯେତେବେଳେ ଆସିବ ତାକୁ କହିବି। ଏଠି ଆପଣ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ରହୁଛି ରନିଂ ଯେଉଁ ରହିବ। ଦେଖନ୍ତୁ, ଏଇ ଜିନିଷଟା ବହୁତ ଭଲ ଭାବରେ ଦେଖିବେ। ଆପଣଙ୍କର ଏକ୍ସାଇଜ୍ ପାଇଁ ଏଇଟା ନୁହେଁ ଆପଣଙ୍କର, ଗୋଟେ ମିନିଟ୍ ରୁହନ୍ତୁ। ଇଏ ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇଏ ହେଉଛି କ'ଣ ନା ଆପଣଙ୍କୁ 4 ଘଣ୍ଟା ଟାଇମ୍ ଦିଆଯିବ। 4 ଘଣ୍ଟା ଭିତରେ ଆପଣ 25 କିଲୋମିଟର ଚାଲିବା ଦରକାର। ଚାଲନ୍ତୁ, ଦୌଡ଼ନ୍ତୁ, ଯାହା ବି କରନ୍ତୁ, 4 ଘଣ୍ଟା ଭିତରେ ଆପଣ ଯିବେ, ବୁଝିପାରୁଛନ୍ତି? ଚାଲିକି ଯାଆନ୍ତୁ, ଟିକେ ଟିକେ ସିମ୍ପଲ୍ ଦୌଡ଼ିକି ଯାଆନ୍ତୁ, ଯେମିତି ଯାଆନ୍ତୁ, 4 ଘଣ୍ଟା ଭିତରେ 25 କିଲୋମିଟର ଆପଣ ପହଞ୍ଚିବାର ଅଛି ୱିଦିନ୍ 4 ଘଣ୍ଟା, ମାନେ 4 ଘଣ୍ଟା ଭିତରେ। ଯଦି 4 ଘଣ୍ଟା ପାର ହେଇଯାଉଛି, ଆପଣ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ଏଇ ଜିନିଷଟା ଆପଣ ମନେ ରଖିଥିବେ। ଏବେଠୁ ଆପଣ ପ୍ରାକ୍ଟିସ୍ ବି ଟିକେ ଟିକେ ଚାଲିବା ଅଭ୍ୟାସ ରଖନ୍ତୁ, ଯଦି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ବୁଝିହେଲା? ଏବେ ଯିବା ଫିମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ଟିକେ ଅଛି ରିଲାକ୍ସେସନ୍ ଅଛି, 16 କିଲୋମିଟର, କିନ୍ତୁ ଟାଇମ୍ ସେଇ 4 ଘଣ୍ଟା। 4 ଘଣ୍ଟା ଭିତରେ ଆପଣ 16 କିଲୋମିଟର ଚାଲିବେ। ଯଦି ଆପଣ 16 ଘଣ୍ଟା ପରେ, 4 ଘଣ୍ଟା ପରେ କରୁଛନ୍ତି, ଡିସ୍କ୍ୱାଲିଫାଏଡ଼ ହେଇଯିବେ। ବାସ୍, କେବଳ ଆପଣଙ୍କୁ ଚାଲିବାକୁ ହିଁ ପଡ଼ିବ। ୟାର ଆଉ କିଛି ଟେଷ୍ଟ ନାହିଁ, ବୁଝିହେଲା? ୟାର ଆଉ କୌଣସି ଟେଷ୍ଟ ନାହିଁ। ଯେମିତି ଏକ୍ସାଇଜ୍ କନେଷ୍ଟବଳ ଯେମିତି, ୟାର ସେମିତି ଆଉ କିଛି ନାହିଁ। ସାଇକ୍ଲିଂ, ରନିଂ ଏଗୁଡ଼ା ସବୁ କିଛି ନାହିଁ। ଏଗୁଡ଼ା ସବୁ ଆପଣଙ୍କର ଏକ୍ସାଇଜ୍ର, ବୁଝିହେଲା? କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଚାଲିବେ। ବହୁତ ସିମ୍ପଲ୍, ଆପଣଙ୍କର କେବଳ ଚାଲିବା ପ୍ରାକ୍ଟିସ୍ ଆପଣଙ୍କର ଥିବା ଦରକାର। ସିମ୍ପଲ୍ ବି ନୁହେଁ, ଜଣେ ଫିଜିକାଲ୍ କରୁଛନ୍ତି ସେମାନଙ୍କ ପାଇଁ ଡିଫିକଲ୍ଟ ବି ରହିବ, ଠିକ୍ ଅଛି? ଆମେ କହିଦେବା ଆଉ କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ତ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଲେ ସେତିକି ଯଦି ଅଛି ଆପଣମାନଙ୍କର, ଆପଣ ଏହାକୁ ପ୍ରିପାରେସନ୍ କରନ୍ତୁ। ଆଉ କଟଅଫ୍ ମୁଁ କହୁଛି, ଏହାର କଟଅଫ୍ ସବୁବେଳେ କମ୍ ଯିବ, ଠିକ୍ ଅଛି? ଯେଉଁମାନେ ବି ଦେଇକି କ୍ୱାଲିଫାଇ କରିଯିବ କହୁଛନ୍ତି, ସେମାନେ ଫିଜିକାଲି କରିପାରିବେ। କାରଣ ଫିଜିକାଲି ଥିବା ପୁଣି ଯାଇକି ସେଠି କ୍ୱାଲିଫାଇ କରିବା, ତା ଭିତରେ ବହୁତ ଡିଫରେନ୍ସ ଅଛି, ବୁଝିପାରୁଛନ୍ତି? ଇଏ ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଡିଟେଲ୍ସ। ଆପଣଙ୍କର କ୍ୱାଲିଫିକେସନ୍ ହେଇଗଲା, ଏଜ୍ ଲିମିଟ୍ ହେଇଗଲା, ଆଉ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ଫିଜିକାଲ୍ ଟେଷ୍ଟର ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି, ଠିକ୍ ଅଛି? ଏହାପରେ ଯଦି କିଛି ଚେଞ୍ଜ ହୁଏ, ସେ ତ ଅନ୍ୟ କଥା। ସେ କଥା ଯେତେବେଳେ ନୋଟିଫିକେସନ୍ ଆସିବ ଜଣେଇବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲେଟର୍ ବି ଆମ ପାଖରେ ନାହିଁ, କିଛି ଅପଡ଼େଟ୍ ବି ନାହିଁ। ପ୍ରାୟ ଆପଣଙ୍କର ସେମିତି ହିଁ ରହିବ। ହଁ, ଏଜ୍ ଲିମିଟ୍ କଥାଟା କେବଳ ସେଇଠି ଗୋଟେ, ଆଉ କ୍ୱାଲିଫିକେସନ୍ 10th ପୂର୍ବରୁ ହିଁ ରହିଆସିଛି, ସେ ହିଁ ରହିବ। ଏପର୍ଯ୍ୟନ୍ତ କିଛି ଲେଟର୍ ଯାଇନି କ୍ୱାଲିଫିକେସନ୍ ବଢ଼ିବା ପାଇଁ, ଠିକ୍ ଅଛି? କାରଣ ସେତିକି ରହିବ। ଯଦି କିଛି ଚେଞ୍ଜ ହୁଏ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କ ଥିଲା। ଯଦି ଆପଣ ଲାଗିଲା ଏଇ ଚ୍ୟାନେଲ୍ ଆପଣ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରିଛି, ସେୟାର ତ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। Thank you.